5ଟି ସଚିବଙ୍କ ଗସ୍ତ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ତେଜୁଛି ରାଜନୀତି। ସଚିବଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ। ବ୍ୟୟବହୁଳ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ କେତେ ଗ୍ରହଣୀୟ ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଆଲୋକ ଶତପଥୀ। ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଗସ୍ତକୁ ବିରୋଧ କରି ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅପରପକ୍ଷେ ବେଗୁନିଆପଡ଼ା ବ୍ଲକ ଗସ୍ତରେ 5ଟି ସଚିବ ଆସୁଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳଙ୍କ ସମେତ ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସରମାନେ ଘନ ଘନ ଗସ୍ତ କରି ପ୍ରସ୍ତୁତି କରିଛନ୍ତି। ଆଉ ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଯୁବମୋର୍ଚ୍ଚା ସଭାପତି ଆଲୋକ ଶତପଥୀ।
ଆମ ଦେଶ ହେଉଛି ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଶାସନରେ ଜଣେ ପ୍ରଶାସନ ନୀତି ଏଠି ଚାଲିଛି। 5ଟି ସଚିବ ତାଙ୍କେ ବୁଲି ବୁଲି ବ୍ଲକକୁ ବ୍ଲକ ତାଙ୍କେ ଯାଉଛନ୍ତି, ହେଲିକପ୍ଟରରେ ଯାଉଛନ୍ତି, ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଛନ୍ତି ହେଲିକପ୍ଟରରେ। ହେଲେ ଏଇ ଯାକ ସବୁ କାହା ରାଜସ୍ୱରେ ଖର୍ଚ୍ଚ ହେଉଛି? 300 କୋଟି ଟଙ୍କା ତାଙ୍କେ ଖର୍ଚ୍ଚ କରୁଛନ୍ତି ରାଜସ୍ୱରୁ। ଆଉ ତାଙ୍କେ ଯେଉଁ 5ଟି ସଚିବ ଯେଉଁ ହେଇଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ମନ୍ତ୍ରୀରେ ଜଣେ ଜଣେ ସଚିବ ଅଛନ୍ତି। ହେଲେ 5ଟି ସଚିବ ଯେଉଁ ଅଛନ୍ତି, 5ଟିର ମନ୍ତ୍ରୀ କିଏ ଏଠି? ପାଣ୍ଡିଆନ ବାବୁ ଯେଉଁ ଆସୁଛନ୍ତି ଅଭିଯୋଗ ଶୁଣିବା ପାଇଁ, ଏଇଟା ଗୋଟେ ପ୍ରହସନ, ଗୋଟେ ଅଭିଯୋଗ ନା। ଯଦି ଅଭିଯୋଗ ଶୁଣିବାର ଅଛି, ଆମଠୁ ଆସ, ଅଭିଯୋଗ ଶୁଣିବ, ଆମେ ଦେବୁ ଅଭିଯୋଗ। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ କେମିତି ଦୁର୍ନୀତି ହେଉଛି, ପୋଖରୀ ନାଁରେ ପୁନରୁଦ୍ଧାର କରି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବିଧବା ମିଳୁନି। ଆଜି ଏ ଯେଉଁ 27ଟା ଜିଲ୍ଲା ତାଙ୍କେ ବୁଲିଲେନି, ଯେତିକି ସବୁ ଅଭିଯୋଗ ପତ୍ର ଆଣିଲେନି, କେତେଟା ତାଙ୍କ ଅଭିଯୋଗ ପୂରଣ କରୁଛନ୍ତି? ସାର୍ବଜନୀନ ତାହା କରନ୍ତୁ, ଆମେ ଦେଖିବୁ, ଲୋକ ମଧ୍ୟ ବିଶ୍ୱାସ କରିବେ। କିନ୍ତୁ ଏଇଟା ଇଲେକ୍ସନ ନାଁରେ ନବୀନ ପଟ୍ଟନାୟକକୁ ବସେଇକି ଦେଖନ୍ତୁ, ନବୀନ ପଟ୍ଟନାୟକ ଯଦି ଅକ୍ଷମ ହେଲେନି, ପାଣ୍ଡିଆନ ଯଦି ତାଙ୍କ ପାଇଁ ବୁଲିବେ, ଆଉ କେତେ ଦିନ ହେଲେ ପାଣ୍ଡିଆନ ବିଧାନସଭା ମଧ୍ୟ ଯିବେ, ନବୀନ ପଟ୍ଟନାୟକ ଆସିବେନି ତ ମୁଁ ଯିବି ବିଧାନସଭାରେ ଉପସ୍ଥିତ ରହିବି। ଏମିତି ଚାଲିବନି। ଭାରତୀୟ ଜନତା ପାର୍ଟି ଏହି ଆମର ଗଣତନ୍ତ୍ର ଦେଶରେ ଯେଉଁ ପ୍ରଶାସନ ରାଜ ଚାଲିଛି, ଏହାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଗତକାଲି ଆମର ବ୍ରହ୍ମପୁରରେ ମଧ୍ୟ ଜିଲ୍ଲା ସଭାପତି ବିଭୂତି ଭାଇନା ତାଙ୍କେ ମଧ୍ୟ ତାଙ୍କ ନେତୃତ୍ୱରେ ମଧ୍ୟ ଆଙ୍କୁ ଭିକେ ପାଣ୍ଡିଆନକୁ ଗିରଫ କରିବା ପାଇଁ ମଧ୍ୟ ଦାବିପତ୍ର ଦିଆହେଇଛି। କିନ୍ତୁ ଏହା ସମ୍ବିଧାନ ଅଗଣତାନ୍ତ୍ରିକ, ତେଣୁ ଏହାକୁ ବେଗୁନିଆପଡ଼ା ବ୍ଲକରେ ଜନ ଅସନ୍ତୋଷ ମଧ୍ୟ ତୀବ୍ର ରୂପରେ ନେଲାନି।